ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଅନ୍ତିମ ପୂର୍ଣ୍ଣକାଳୀନ ବଜେଟ୍ ଅଧିବେଶନ। ସରକାରଙ୍କ ପକ୍ଷରୁ ଏହି ବଜେଟ୍ରେ ଅନେକ ଫାଇଦା ମିଳିବ ବୋଲି ଲୋକେ ଆଶା ରଖିଥିବା ବେଳେ ଏହାରି ଭିତରେ ଆସିଛି ଏକ ବଡ଼ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୟାକ୍ସଦାତାଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛନ୍ତି। ଏଣିକି 3 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ଟଙ୍କାଟିଏ ବି ଟ୍ୟାକ୍ସ ଦେବାକୁ ପଡ଼ିବନି ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ସୀତାରମଣ ଆଜି ସଂସଦରେ ଟ୍ୟାକ୍ସ ସ୍ଲାବ୍ ଉପସ୍ଥାପନ କରିଛନ୍ତି। ଆୟକର ଉପରେ ଟ୍ୟାକ୍ସ ଛାଡ଼ ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିବା ବେଳେ ଲୋକଙ୍କ ଏହି ଦାବିକୁ ପୂରଣ କରିଛନ୍ତି କେନ୍ଦ୍ର ସରକାର। ଅପରପକ୍ଷରେ ଚଳିତ ପୂର୍ଣ୍ଣକାଳୀନ ବଜେଟ୍ ଅଧିବେଶନ ମୋଦି ସରକାରଙ୍କର ଅନ୍ତିମ ବଜେଟ୍ ହୋଇଥିବାରୁ ଏଥିରେ ସାଧାରଣ ଲୋକଙ୍କ ହିତ ପାଇଁ ଅନେକ ଘୋଷଣା କରାଯାଇଛି। ବିଶେଷ କରି ଆୟକର ବାବଦରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏଣିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ଟଙ୍କାଟିଏ ବି ଟ୍ୟାକ୍ସ ଦେବାକୁ ପଡ଼ିବନି ବୋଲି ବଜେଟ୍ରେ ଘୋଷଣା କରାଯାଇଛି। ସେହିପରି ନୂଆ କର ବ୍ୟବସ୍ଥାରେ 3 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର ଛାଡ଼ କରିଛନ୍ତି ସରକାର। ହେଲେ ଚଳିତ ଥର ଛଅଟି ସ୍ଥାନରେ ଏବେ ପାଞ୍ଚଟି ଟ୍ୟାକ୍ସ ସ୍ଲାବ୍ ଉପସ୍ଥାପିତ ହୋଇଛି। 15,50,000 ଆୟ ଉପରେ 52,500 ଟଙ୍କା ପର୍ଯ୍ୟନ୍ତ ମାନକ ରିହାତି ମିଳିଛି। ସେହିପରି ବାର୍ଷିକ 3 ଲକ୍ଷ ଯାଏ ଆୟ ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି କରାଯାଇଥିବା ବେଳେ 3ରୁ 6 ଲକ୍ଷ ଆୟ ଉପରେ 5% ବାର୍ଷିକ ଆୟକର, 6ରୁ 9 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 10% ଟ୍ୟାକ୍ସ, 9ରୁ 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ 15%, 12ରୁ 15 ଲକ୍ଷ ଆୟ ଉପରେ 20% ଏବଂ ବାର୍ଷିକ 15 ଲକ୍ଷରୁ ଅଧିକ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ 30% କର ଦେବାକୁ ପଡ଼ିବ। ଗତଥର ଅର୍ଥାତ୍ 2020 ବଜେଟ୍ରେ ବାର୍ଷିକ 2.5 ଲକ୍ଷ ଆୟ ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି କରାଯାଇଥିବା ବେଳେ ଏହାକୁ ବୃଦ୍ଧି କରି 3 ଲକ୍ଷ କରାଯାଇଛି। 2020 ବଜେଟ୍ରେ ବାର୍ଷିକ 2.5 ଲକ୍ଷ ଆୟ ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି କରାଯାଇଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 3 ଲକ୍ଷ କରାଯାଇଛି। ପୁରୁଣା କର ବ୍ୟବସ୍ଥାରେ ବାର୍ଷିକ 2.5 ଲକ୍ଷରୁ 5 ଲକ୍ଷ ଯାଏ ଆୟ ଉପରେ 5% ଟ୍ୟାକ୍ସ ଦେବାକୁ ପଡ଼ୁଥିବା ବେଳେ 5ରୁ 7.5 ଲକ୍ଷ ଆୟ ଉପରେ 10%, 7.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିଲେ 15% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ହେଲେ ଚଳିତ ଥର ଟ୍ୟାକ୍ସ ବ୍ୟବସ୍ଥାରେ ରିହାତି ଆଣିଦେଇଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।